ଇଏ କହୁଥିବେ ତାଙ୍କର କାପାସିଟି ଥିବ। ମୋତେ ଯେଉଁ 9 ଜଣ MLA କହୁନି, କିଏ ନେବ ଡାକିଲ, ଡାକ। ନରେନ୍ଦ୍ର ମୋଦି ନେଇପାରିବ? ନବୀନ ପଟ୍ଟନାୟକ ନେଇପାରିବ? ଡାକ। ଏ ବାହାପିଆ କଥା କୁହନି, କଂଗ୍ରେସକୁ ବଦନାମ କରନି। ଆମେ କଂଗ୍ରେସରେ ଅଛୁ, ମଲା ପର୍ଯ୍ୟନ୍ତ ରହିବୁ।
ଯେ ଆପଣ ଦଳ ଛାଡ଼ିବେନି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଆମକୁ ଟିକେଟ୍ ଯଚା ହେଲାଣି, 20 ବର୍ଷ ହେଲାଣି, 20 ବର୍ଷ ହେଲା ମନ୍ତ୍ରୀ ମୁଁ ଥାନ୍ତି। ଆମେ ସେତେ ସୁବିଧାବାଦୀ ଲୋକ ନୁହଁ। ଏମିତି ଲୋକଙ୍କ ସେବା କରୁଛୁ, ଲୋକ ଦୁଃଖ ସୁଖରେ ଅଛୁ, ଭଲ ମନ୍ଦରେ ଅଛୁ, ଭଲ ମନ୍ଦ କହୁଛୁ ଏବଂ ଓଡ଼ିଶାର ବିକାଶ ପାଇଁ ଜବରଦସ୍ତ କହିବୁ, ଖାତିର କାହାରିକୁ ନାହିଁ।
ଆଚ୍ଛା, ତାରା ବାହିନୀ କହିଲେ କି ସିଏ ହେଉଛନ୍ତି କଂଗ୍ରେସର ବେଙ୍ଗଲ ଟାଇଗର, ଆପଣ କ'ଣ?
କେଜାଣି, ମୁଁ ଭାଇ ଛୋଟିଆ ଜୀବୁଟିଏ, ସେ ଟାଇଗର। ମୁଁ ବାବା ଏଡ଼େ ବଡ଼ ନୁହଁ, ମୁଁ ବିରାଡ଼ି ବି ନୁହଁ, ଆହୁରି ଛୋଟ। ଯାହାକୁ କୁହାଯାଏ କ'ଣ, ଆମେ କୋଉଥିରେ ଯିବା? ମହୁରାଳି ମାଛରେ ଯିବା, ଭାକୁର ବି ନୁହଁ। କଣ୍ଟା ନାହିଁ, ଚୋବେଇ ଦେଲେ ପେଟକୁ ପଳେଇବ।
ଆପଣ ଏଥର ବିଧାୟକ, ମନ୍ତ୍ରୀ, ଏତେ ପାୱାର।
ନା ନାଇଁ ଭାଇ, ଆମେ ପାୱାରଫୁଲ୍ ଲୋକ ନୁହଁ, ଆମେ ଛୋଟିଆ ଲୋକଟିଏ, ମହୁରାଳି ଭଳି ଲୋକଟିଏ, ଗୋଟେ କଂଗ୍ରେସ ଦଳର ଲାଲ 100 ଭାଗ, ନୋ କମ୍ପ୍ରମାଇଜ୍। କେଉଁ ଆଳରେ କେବେ ଆମକୁ କେହି କମ୍ପ୍ରମାଇଜ୍ କରିନାହାନ୍ତି କି ଭୋଟ ଖଣ୍ଡେ ଆମଠୁ ନେଇନାହାନ୍ତି। 100% କଂଗ୍ରେସ, କଂଗ୍ରେସ।
ଯେ ବିଜେଡି ବର୍ତ୍ତମାନ କହିଲେଣି ଧର୍ମେନ୍ଦ୍ର ପ୍ରଧାନ ତମେ ଏବେ ଅପରାଜିତା ଷଡ଼ଙ୍ଗୀଠୁ ପ୍ଲାନ୍ ନିଅ ଆଉ ଇଲେକ୍ସନ କେମିତି ଲଢ଼ା ହୁଏ ତାଙ୍କଠୁ ଶିକ୍ଷା ନିଅ।
କିଏ ଜାଣି, ସେ ଧର୍ମେନ୍ଦ୍ର ପ୍ରଧାନର ଅପରାଜିତା ତ ଘନିଷ୍ଠ ସମ୍ପର୍କ, ଏକାଠି ଖାଉଛନ୍ତି, ଏକାଠି ବସୁଛନ୍ତି, ମୁଁ ଦେଖୁଛି। ଯଦି ତାଙ୍କର ଦିଆ ନିଆ ହେବେ ହେବେ, କ'ଣ ବାସିଗଲା ଏଠୁ ତାଙ୍କ ଦଳ। ସେ ପଦ୍ମଫୁଲ, ଇଏ କେଶର, ଇଏ କେଶର, ସେ ପଦ୍ମଫୁଲ, ତାଙ୍କ ଭିତରେ ବଣ୍ଟାବଣ୍ଟି ହେବେ, କିଛି ଅସୁବିଧା ନାହିଁ।
ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ ରାଜନୀତି ଶିଖିନାହାନ୍ତି ଲୋକ?
ଏ ଧର୍ମେନ୍ଦ୍ର ସେ ଏଇନା ଓଡ଼ିଶା ରାଜନୀତିରେ ତାରା ଗୋଟିଏ। ସେ ଓଡ଼ିଶା ବିକାଶରେ ତା ଦାନ ଅତୁଳନୀୟ। ଜଟଣୀ ଏରିଆରେ ସେ ମିନିମମ୍ ହାରାହାରି 9000 କୋଟି ଟଙ୍କା ଲଗେଇଛି କାମରେ, ଆଇଆଇଟିରେ ଯେଉଁ ସ୍ମଲ୍ ନିଯୁକ୍ତିରେ ଗୋଟେ ଇନଷ୍ଟିଚ୍ୟୁଟ୍ କରି 3500 କୋଟି, ଗୋଟେ ମାନେ ଇଏ ଅଏଲ୍ ଇଣ୍ଡିଆର ଗୋଟେ ବିରାଟ ଫ୍ୟାକ୍ଟ୍ରି କରିଛି ମୋ ଗାଁରେ।
ନାଇଁ, ଓଡ଼ିଶାରେ ଗ୍ରହଣ କରୁନାହାନ୍ତି।
ତେଣୁ ବଢ଼ିଆ କାମ ସେ କରୁଛି।
ଓଡ଼ିଶାରେ ଧର୍ମେନ୍ଦ୍ର ନେତୃତ୍ୱ ଗ୍ରହଣ କରୁନାହାନ୍ତି ବିଜେପି।
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିବାରେ ଧର୍ମେନ୍ଦ୍ର ଯାହା କାମ କରୁଛି, ଖାଲି ବିଜେଡି ଵାଲା ପବ୍ଲିସିଟି ଜୋର, କାମ ନାହିଁ।
ମାନେ ଖାଲି କେନ୍ଦ୍ରମନ୍ତ୍ରୀଙ୍କ ହାୱାର ନେଇକି ସେ କାମ କରୁଛନ୍ତି ନା ଆଉ କିଛି?
କିନ୍ତୁ ଧର୍ମେନ୍ଦ୍ର ବଢ଼ିଆ କାମ କରୁଛି। ସେ ଯାହା ହଉ ବଢ଼ିଆ କାମ କରୁଛି। ଏ ରେଳମନ୍ତ୍ରୀଟା ଆହୁରି ବଢ଼ିଆ କରୁଛି। ଆଚ୍ଛା, ବର୍ଷକ ଭିତରେ ଜଟଣୀ ରେଳ ମାନଚିତ୍ର ବଦଳି ଦେଇଛି ଏକଦମ। 4ଟା ପ୍ଲାଟଫର୍ମ, ଗୋଟେ ବଢ଼ିଆ ରେଳ ଷ୍ଟେସନ, ବଢ଼ିଆ ରାସ୍ତାଘାଟ କରିଦେଲାଣି। ଏଠି ମୋତେ କହିଥିଲା ଭୁବନେଶ୍ୱରର ଗୋଟେ ଜାତୀୟ ସ୍ତରର ଷ୍ଟେସନ କାମ ଷ୍ଟାର୍ଟ, ଖାଲି କେବଳ ଆଉ ଯୋଡ଼ାଏ କାହିଁ ଗୋଟେ ଟ୍ରେନ୍ ଛାଡ଼ିବ ଭୁବନେଶ୍ୱରରୁ ଦିଲ୍ଲୀ ଲିଙ୍ଗରାଜ ଏକ୍ସପ୍ରେସ୍, ଗୋଟେ ବମ୍ବେ ଜଟଣୀ ଦେଇ ଲିଙ୍ଗରାଜ ଏକ୍ସପ୍ରେସ୍। ମନ୍ତ୍ରୀ ଏବେ କହିଛି ତାକୁ କରିବ ବୋଲି, ସେଇଟା କରିଦେଲେ ମୁଁ ତାକୁ ଧନ୍ୟବାଦ ଦେବି।